କୋଟି ଟଙ୍କାର ହେରାଫେରି ମାମଲାରେ ତିହାର ଜେଲରେ ସଜା କାଟୁଛି କନମ୍ୟାନ ସୁକେଶ ଚନ୍ଦ୍ରଶେଖର। ସୁକେଶ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଟାର୍ଗେଟ କରିବା ସହ ତାଙ୍କ ନାଁରେ ଅଭିଯୋଗ ମଧ୍ୟ ଆଣିଛି। ନିଜ ଓକିଲଙ୍କୁ ଦେଇଥିବା ଚିଠିରେ ଅନେକ କିଛି ଘଟଣାକୁ ନେଇ କେଜ୍ରିୱାଲଙ୍କୁ ଟାର୍ଗେଟ କରିଛନ୍ତି। ଏବେ ପୁଣି ସୁକେଶ ଆଉ ଏକ ଚିଠି ଭାଇରାଲ ହେଉଛି। ସେ ନିଜ ଚତୁର୍ଥ ଚିଠି ଜରିଆରେ କେଜ୍ରିୱାଲଙ୍କୁ ଟାର୍ଗେଟ କରି ତାଙ୍କୁ କଡ଼ା ଭାଷାରେ ଚେତାବନୀ ଦେଇଛି। ସୁକେଶ କହିଛି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଓ ତାଙ୍କ ଟିମ୍ 2016ରୁ ତାଙ୍କଠାରୁ ଟଙ୍କା ଆଦାୟ କରୁଛନ୍ତି। ଏହାର ପୂରା ରେକର୍ଡ ତାଙ୍କ ପାଖରେ ରହିଛି। ଏଥିସହ ସୁକେଶ କେଜ୍ରିୱାଲଙ୍କୁ ଚେତାବନୀ ଦେଇ କହିଛି ଯେ ବହୁତ ଡ୍ରାମା ହୋଇଗଲା, ଉସ୍କାଇଲେ ତୁମର ସବୁ ଗୁମର ଖୋଲିଦେବି। ଚିଠିରେ ସୁକେଶ ପ୍ରଥମ ଥର ମନୀଷ ସିସୋଦିଆଙ୍କୁ ମଧ୍ୟ ଟାର୍ଗେଟ କରିଛି। ଏହା ପୂର୍ବରୁ ମଧ୍ୟ ସୁକେଶ ତିନୋଟି ଚିଠି ଦିଲ୍ଲୀ ଉପରାଜ୍ୟପାଳଙ୍କୁ ଲେଖି ଆପ୍ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଓ କେଜ୍ରିୱାଲଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିସାରିଛି। ଜେଲ୍ ଭିତରେ ସୁରକ୍ଷା ଯୋଗାଇବା ପାଇଁ ସତ୍ୟେନ୍ଦ୍ର ତାଠାରୁ 10 କୋଟି ଟଙ୍କା ନେଇଥିବା ବେଳେ ରାଜ୍ୟସଭା ସିଟ୍ ଦେବା ପାଇଁ କେଜ୍ରିୱାଲ 50 କୋଟି ଟଙ୍କା ଆଦାୟ କରିଥିବା ସେ ଅଭିଯୋଗ କରିଛି। ସେପଟେ ସୁକେଶର ଏହି ଅଭିଯୋଗକୁ ଆପ୍ ସୁପ୍ରିମୋ ଅରବିନ୍ଦ କେଜ୍ରିୱାଲ ଖଣ୍ଡନ କରିଛନ୍ତି। କିନ୍ତୁ ସୁକେଶ ଏବେ ଏହାର ଜବାବ ଦେଇଛି। ଅନ୍ୟପଟେ ଜେଲ୍ ପ୍ରଶାସନ ମାଧ୍ୟମରେ ତାଙ୍କୁ ଅଫର ଦେବା ସହ ଧମକ ଦିଆଯାଉଛି ବୋଲି ସୁକେଶ ଦିଲ୍ଲୀ ଉପରାଜ୍ୟପାଳଙ୍କୁ ଲେଖିଥିବା ଚିଠିରେ ଉଲ୍ଲେଖ କରିଥିଲେ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।